ବର୍ଷା ଦିନେ ପନିପରିବା ମିଳିବା ମୁସ୍କିଲ। ମିଳିଲେ ବି ସେ ପନିପରିବାରେ ସ୍ୱାଦ ନଥାଏ। ସ୍ୱାଦ ତ ନଥାଏ ସେ ଦୂରର କଥା, ମହଙ୍ଗା ଏମିତି ଯେ ତାକୁ କିଣିକି ଆଣିବାକୁ ବି ଡର ଲାଗେ। କିନ୍ତୁ ଏ ମକାରେ ତିଆରି ଏ ତରକାରୀ ମୋ ଘରେ ଯେତେବେଳେ ସମସ୍ତେ ଖାଇଲେ, କହିଲେ ପୁଣି କେବେ ତିଆରି କରିବ। ଆପଣମାନେ କାହିଁ ଡେରି କରୁଛନ୍ତି? ଚାଲନ୍ତୁ ରେସିପି ଦେଖି ନିଅନ୍ତୁ। ମୁଁ ଏଇଠି ଗୋଟେ ମକା ନେଇଛି, ଯାହାକି ମାନେ ଆମର ଯେମିତି ଆପଣମାନେ ଦେଖିଥିବେ ସୁଇଟ୍ କର୍ନ ମକା, ଯେଉଁଟାକି ଟିକେ ମିଠା ଲାଗେ, ଆଉ ଗୋଟେ ଯେଉଁ ମକା ଆମେ ପୋଡ଼ିକି ଖାଆନ୍ତି ସେଟା ଟିକେ ଟାଣୁଆ ଥାଏ। ମୁଁ ଏଇଠି ସେଇ ସୁଇଟ୍ କର୍ନ ମକା ହିଁ ନେଇଛି। ଯଦି ଆପଣମାନଙ୍କୁ ନ ମିଳୁଛି, ଆପଣ ସେ ମକାକୁ ବି ନେଇପାରିବେ। କିନ୍ତୁ ମକା ମଞ୍ଜି ନରମ ହେଲେ ଭାରି ଭଲ ଲାଗେ। ଯଦି ନରମ ନ ହୁଏ ତାହେଲେ ବି କ'ଣ କରିବେ, ସେ ଟ୍ରିକ୍ ବି ମୁଁ ଆଗକୁ କହିବି। ତ ଏବେ ମୁଁ ଏଠି ଗୋଟେ ମକା ନେଇଛି, ଯାହାର ଏମିତି ମୁଁ ମଞ୍ଜି ସବୁ କାଢ଼ି ନେବି। ତ ସବୁ ମଞ୍ଜି କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ପୁରା ଗୋଟେ ମକାର ମଞ୍ଜି ମୁଁ କାଢ଼ି ଦେଇଛି। ୟାକୁ ଟିକେ ଆମେ ଧୋଇଦେବା। ଧୋଇ ସାରିଲା ପରେ ୟାକୁ ସାଇଡ଼ରେ ରଖିବା। ୟା ସାଙ୍ଗରେ ଆମେ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିବା, ସେଇଟା ହେଉଛି ପନିର। ମୁଁ ଏଇଠି 150 ଗ୍ରାମ ପନିର ନେଇଛି। ଯଦି ସଡନଲି ଘରେ ସେଇ ସମୟରେ ମକା ଅଛି କିନ୍ତୁ ପନିର ନାହିଁ, ଆପଣ ଏଇଠି 2ଟିରୁ 3ଟି ସିଝା ଆଳୁ ବି ୟୁଜ୍ କରିପାରିବେ। ପନିରକୁ ମୁଁ ଏଠି ଗ୍ରେଟ୍ କରିଦେଇଛି। ଆପଣମାନେ ଆଳୁକୁ ଚାହିଁଲେ ଏମିତି ଗ୍ରେଟ୍ କରିକି, ସିଝା ଆଳୁକୁ ଗ୍ରେଟ୍ କରିକି ବି ନେଇପାରିବେ। ତ ପନିର ଗ୍ରେଟ୍ ହେଇଗଲା, ମକା ପାଣିରୁ ଧୁଆ ହେଇଗଲା, ଛଡ଼ା ବି ହେଇକି ଧୁଆ ହେଇଗଲା। ଡେରି କାହିଁକି କରିବା, ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ଏବେ ଆମେ କ'ଣ କରିବା, ଗ୍ୟାସରେ କଢ଼େଇ ବସେଇକି ଏଠି ମୁଁ ଗୋଟେ ବଡ଼ ଚାମଚ ବଟର ଦେଉଛି। ବଟର ଟିକିଏ ଗରମ ହେଇଗଲେ ସେଥିରେ ମୁଁ ଏଇ ମକାକୁ ପକେଇଦେବି। ମକା ପକେଇକି ୟାକୁ ଆମେ ମାନେ ମକା ଅନୁସାରେ ହିଁ ଲୁଣ, ମାନେ 2 ଚୁଟକି ଲୁଣ ଦେଇଛି। ଦେଇକି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଲଗେଇଦେବା। ତାପରେ ମକାରୁ ଯେଉଁ ପାଣି ଅଂଶ ବାହାରିବ, ପାଣି ଶୁଖିବା ପର୍ଯ୍ୟନ୍ତ ଆମକୁ ମକାକୁ ଭାଜିବାର ଅଛି। ଟୋଟାଲ 5 ମିନିଟ୍ରୁ 7 ମିନିଟ୍ ଟାଇମ୍ ଲାଗିବ। ଏବେ ଦେଖନ୍ତୁ କେତିକି ପାଣି ବାହାରିଛି। ଆଉ ଯଦି ଆପଣଙ୍କର ମକା ସୁଇଟ୍ କର୍ନ ନୁହେଁ, ଟିକେ ଟାଣୁଆ ମକା, ତାହେଲେ ଏଇ ଜାଗାରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ କପ୍ ପାଣି ଦେଇକି ପ୍ରେସର କୁକରରେ 2ଟା ହୁଇସିଲ୍ ବି ଲଗେଇ ପାରିବେ। ତାପରେ ମକାକୁ ପାଣିରୁ ଛାଣିକି ତାକୁ ପୁଣି ଏମିତି ଆପଣମାନେ ୟୁଜ୍ କରିପାରିବେ। ମକାରୁ ପାଣି ଶୁଖିଯାଇଛି, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏ ମକାକୁ କାଢ଼ି ନେବା। ଉପରେ ଟିକେ ଗୋଲମରିଚ ପକେଇକି ଚା ସାଙ୍ଗରେ ଖାଇକି ଦେଖନ୍ତୁ। ଯେତେବେଳେ ରେସିପି ଆଣୁଛି, 2ଟା ଏକା ସାଙ୍ଗରେ ଆଣୁଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଗ୍ରେଭି ପାଇଁ ଏଠି ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ନେଇଛି। ଆପଣ କୌଣସି ବି ତେଲ, ଯେଉଁ ତେଲରେ ଘରେ ରୋଷେଇ କରନ୍ତି, ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲେ 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ପକେଇଦେବା, 2ଟା କଞ୍ଚା ଲଙ୍କା, 2ଟା ମଧ୍ୟମ ଆକାରର ପିଆଜ, ଯାହାକୁ ମୁଁ ଏମିତି ଚପର ସହାୟତାରେ ପୁରା ଫାଇନଲି ଚପ୍ କରିନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ଦରଦରା ବାଟି ପାରିବେ କିମ୍ବା ପୁରା ପେଷ୍ଟ ହେଇଗଲେ ବି କିଛି ଅସୁବିଧା ନାହିଁ, କିମ୍ବା ଆପଣ ଏମିତି ଛୁରୀରେ ବି ଚୁନ ଚୁନ କାଟି ବି ପାରିବେ। 5ରୁ 6 ମିନିଟ୍ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ପିଆଜର ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ଏଇ ଜାଗାରେ ଗୋଟେ ଛୋଟିଆ ଟମାଟୋ ପକେଇଦେବା ଆଉ 2 ଛୋଟ ଚାମଚ ଏଇଠି ଆମେ ଅଦା ରସୁଣ ବଟା ଦେବା। ଯଦି ଟମାଟୋ ଘରେ ଦେବାକୁ ଚାହୁଁନାହାନ୍ତି, କାହିଁକିନା ଟମାଟୋ ଏବେ ଭାରି ମହଙ୍ଗା ଚାଲିଛି ନାହିଁ, ଏଇ ଜାଗାରେ କେବଳ ଅଦା ରସୁଣ ପେଷ୍ଟ ଦିଅନ୍ତୁ, ଟମାଟୋ ଦିଅନ୍ତୁନି, ଚଳିବ। ବିନା ଟମାଟୋରେ ବି ତରକାରୀ ଭାରି ବଢ଼ିଆ ଲାଗିବ। 2 ମିନିଟ୍ ଗୋଳେଇ ସାରିଲା ପରେ ତା ଦେହରେ ଏବେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଆମେ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଯେଉଁଟା ଆମ ତରକାରୀକୁ ନା ଗୋଟେ ବଢ଼ିଆ କଲର୍ ଦେବ। ମିକ୍ସ କରିନେବା। କିନ୍ତୁ ଏ ଡ୍ରାଏ ପାଉଡ଼ର ମାନେ ମସଲା ପଡ଼ିଲା ବେଳକୁ ଦେଖନ୍ତୁ ପୁରା ଶୁଖିଗଲାଣି। ମୁଁ ସେଇଥିପାଇଁ ଏଠି 2ରୁ 3 ଚାମଚ ପାଣି ଦେଇକି ୟାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଢାଙ୍କୁଣୀ ଲଗେଇକି ଅଧ ମିନିଟ୍ ପାଇଁ ନହେଲେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ସିଝିବାକୁ ଦେବା, ଯାହାଦ୍ୱାରା କ'ଣ ହେବ କି ଟମାଟୋ ପୁରା ସଫ୍ଟ ହେଇଯିବ। ମୁଁ ଗୋଟେ ମିନିଟ୍ ପରେ କାଢ଼ିକି ଦେଖିଲି, ପୁଣି ଥରେ ଘୋଡ଼େଇ ଦେଉଛି ଆଉ ଗୋଟେ ମିନିଟ୍ ପାଇଁ। ଆଉ ଗୋଟେ ମିନିଟ୍ ପରେ ଏବେ କାଢ଼ିକି ଦେଖିଲା ବେଳକୁ ଦେଖନ୍ତୁ ତେଲ ଅଲଗା ହେବା ଆରମ୍ଭ ହେଇଗଲାଣି। ଫ୍ଲେମ୍ ଲୋ ଅଛି, ଯେଉଁଥିପାଇଁ କି ଆମ ମସଲା ପୋଡ଼ୁନି। ଏବେ ୟାକୁ ଆମେ ଏମିତି ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ 2 ମିନିଟ୍ ଭଲ କି ମାନେ ମୁଁ କଷି ସାରିଲା ପରେ ଏବେ ଏଥିରେ ମୁଁ ପନିର ପକେଇଦେବି। ପନିର ପକେଇକି ତାକୁ କ'ଣ କରିବା, ମସଲା ସାଙ୍ଗରେ ପନିରକୁ ବି ଆମେ ଭଲ ଭାବରେ ଗୋଳେଇ ନେବା।
ୟାକୁ ପନିରକୁ କିଛି କଷିବା ଦରକାର ନାହିଁ, ଖାଲି ମସଲା ସାଙ୍ଗରେ ଟିକେ ଭଲ ଭାବରେ ଗୋଳେଇ ହେଇଗଲେ ଏ ଜାଗାରେ ଆମେ ପାଣି ଦେଇଦେବା ଝୋଳ ପାଇଁ। ଯଦି ଆପଣମାନେ ଜୁକଜୁକିଆ କରିବାକୁ ଚାହୁଁଛନ୍ତି, ଯେମିତି ଆଜି ମୁଁ କରୁଛି, ଏଠି 1 କପ୍ ପାଣି ଦିଅନ୍ତୁ। ନହେଲେ ଯଦି ଝୋଳିଆ ଟିକେ କରିବାକୁ ଚାହୁଁଛନ୍ତି, 2 କପ୍ ପାଣି ଦିଅନ୍ତୁ। ପାଣି ଦେବା ପୂର୍ବରୁ ମୁଁ ଏଠି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଲି। କସ୍ତୁରୀ ମେଥି ଯଦି ଆପଣମାନଙ୍କୁ ତା ଫ୍ଲେଭର ଭଲ ଲାଗେନି, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ କସ୍ତୁରୀ ମେଥି ଦେଲେ ପୁରା ରେଷ୍ଟୁରାଣ୍ଟର ଫ୍ଲେଭର ଆସେ। ଗୋଳେଇ ସାରିଲା ପରେ 1/4 ଟି ସ୍ପୁନ୍ ଲୁଣ, ଝୋଳ ମୁତାବକ ଲୁଣ, କାହିଁକିନା ଆମେ ସୁଇଟ୍ କର୍ଣ୍ଣରେ ଅଲରେଡ଼ି ଲୁଣ ଦେଇସାରିଛନ୍ତି। 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ତରକାରୀ ଦେଖିଲେ କେତେ ବଢ଼ିଆ ଲାଗୁଛି, ଦେଖିପାରୁଛନ୍ତି। ଆପଣମାନେ ପନିର ବଦଳରେ, ଯଦି ପନିର ନାହିଁ ଆଉ ଯଦି ଆଳୁ ବି ପକେଇକି କରିବେ, ତାହେଲେ ବି ଆପଣଙ୍କ ତରକାରୀ ଏମିତି ସୁନ୍ଦର ଦିଶିବ। ଏବେ ଏଇଥିରେ ଆମେ ସୁଇଟ୍ କର୍ଣ୍ଣ ପକେଇଦେବା। ଯେଉଁ କର୍ଣ୍ଣକୁ ଆମେ ଭାଜିକି ରଖିଥିଲେ, ତାକୁ ପକେଇଦେବା। ତାକୁ ପକେଇକି ତାକୁ ବି ଆମେ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ସୁଇଟ୍ କର୍ଣ୍ଣ ସିଝିବାକୁ ବହୁତ କମ୍ ସମୟ ନିଏ। ଏବେ ବଢ଼ିଆ କି ତରକାରୀ ମୋର ହେଇଗଲାଣି। ବିଶ୍ୱାସ କରିବେନି, ଏ ତରକାରୀ ବେଶୀରୁ ବେଶୀ ହେଲେ ଅଧଘଣ୍ଟାରେ ପୁରା ତିଆରି ହେଇଯାଏ। ତରକାରୀ ତ ବହୁତ ବଢ଼ିଆ ହେଇଛି, ନୋ ଡାଉଟ୍, କାହିଁକିନା ମୁଁ ନିଜେ ବନେଇଲା ବେଳେ ମୁଁ ନିଜେ ଟେଷ୍ଟ କଲି, ଜାଣିଲି। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ହଁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ଇଜି ରେସିପି ନେଇକି ବହୁତ ଜଲ୍ଦି ପୁଣି ଆସିବି। ତରକାରୀ ତ ହେଇଗଲା, ଉପରେ ଟିକେ ବଟର ପକେଇକି ଖାଇବାକୁ ଭୁଲିବେନି, ସ୍ୱାଦ ଆହୁରି ବଢ଼ିଯାଏ। ଜୟ ଜଗନ୍ନାଥ।